ଯାଇଥିଲେ କେମିତି କଣ ଦେଖିକି ଗଲେ ଲୋ ମା? ହଉ ହଉ, ଶୁଣ ଶୁଣରେ। ଆଚ୍ଛା, ତମେ ଯାଇଥିଲ ଯୋଉ ବା ମନେ ନାହିଁ? ତାହେଲେ ଆମେ କହୁଛୁ ଶୁଣ, ଭଲସେ ମନ ଦେଇ ଶୁଣ। ଶୁଣରେ ଶବର ମୋର ନାଗରରେ, ଶୁଣରେ ଶବର ମୋର ନାଗରରେ, ଶୁଣରେ ଶବର ମୋର, ଆଣିଅଛୁ ବନୁ ପିଠି ଶିକାର, ଆଣିଅଛୁ ବନୁ ପିଠି ଶିକାର, ଶବରରେ ନବ ନାଗରରେ, କୁହ କୁହ ମୋ ଆଦର ଶବରରେ।
ଯାଇଥିଲି ବନେ ଘୁରି ସବରିଲ, ଯାଇଥିଲି ବନେ ଘୁରି ସବରିଲ, ଯାଇଥିଲି ବନେ ଘୁରି, ଶିକାର ନ ପାଇ ଆସିଲି ଫେରି, ଶିକାର ନ ପାଇ ଆସିଲି ଫେରି, ସବରିଲ ନବ ନଗରିଲ, ଭଜିବା ହରି ସବରିଲ।
ତମର କଣ ହେଲା?
ଇଲେ ଇଲେ, ସେ ଆଇଲା ବେଳେ କଣ ଗୋଟେ କହୁଥିଲେ ତ?
କଣ
ମୋ ନିଶ ଫିସ ମୁଁ ସାଇଜ କରେ ରହ, ନିଶ ସାଇଜ
କଣ?
ହେଇଠି?
କରୁଛି ରହ।
ଇଲୋ, ଏଟାକୁ ତ କହିଲେ ତା କାନକୁ ଜମା ଶୁଭୁନି।
ଆଚ୍ଛା
ହେଇଠି, ତୁ ଶୁଣିଲୁ। ଆଚ୍ଛା ଇରେ, ତୁଇ କଣ କହୁଥିଲୁ?
କଣ?
ୟାର ନାଇଁ, ବାଜିଲା ବାଜିଲା। ଆଚ୍ଛା ସବରି, ଇରେ ତମର ତ କିଛି ମନ ନାହିଁ, ମନ ନାହିଁ। ଇରେ ସବରି, ଇରେ ଆମ କୁଟୀରକୁ ଆଜି ପ୍ରଭୁ ରାମଜୀ ଠାକୁର ବିରାଜମାନ କରିବେ।
ହଁ, ରାମଜୀ ଠାକୁର ବିରାଜମାନ କଲେ।
ହଁ, ଆରେ
ତମକୁ କିଏ କହିଲା?
ଇଲେ ଆମେ କଣ ଜାଣିଲୁ?
ଆମେ ଯାଇଥିଲୁ ଅରଣ୍ୟକୁ, ଆମେ ଶୁଣିଲୁ ଆଉ।
ହଁ, ଶୁଣିଛ?
ହଁ, ଆଉ ଶୁଣ ଶୁଣ, ଆମେ ଯୋଉ ଯାଇଥିଲୁ ଅରଣ୍ୟକୁ, ଯୋଉ ଫଳମୂଳ ଆଣିଥିଲୁ, ତାକୁ ଆଣିକିରି ଆସ ଆସ, ଯା ଯା।
ହଁ, ଇଲେ ଆଇଲେ କଣ ହବ?
ଇରେ ପ୍ରଭୁ ରାମଜୀ ଠାକୁର ଆସିବେ, ସେ ତାକୁ ପ୍ରସାଦ କରିବେ।
ହଁ,
ସେ ଏତେ ବାଟରୁ ଆସିବେ ଆଉ ସେ କିଛି ଖାଇବେ?
ତେମେ ଯୋଉ ଆଣିନଥିଲ ଇଲା, ଆମେ ତାକୁ ବାଛିକି ବି ରଖିଦେଇଛୁ।
ହଁ ହଁ, ବାଛିକି ରଖିଛ କଣ?
ଜାଣିଛ, ଚାଖି ଚାଖି ରଖିଛୁ।
ଇରେ ତମେ ଅଇଁଠା କରିଦେଇଛ।
ସବୁ ପିତା କଷା ଫଳକୁ ଆଡ଼ କରିଦେଇ ସୁସ୍ୱାଦୁ ଫଳ କେବଳ ସେଇ ଟାଙ୍କୁଡ଼ାରେ ଭରିକି ରଖ।
ହଁ ହଁ, ଇରେ ଆମେ ତ ଶବର ଶବର, ଆମେ ଅଇଁଠା କଲେ ପ୍ରଭୁ ଖାଇବେ? ହେ, ତମେ ଗୋଟେ ଭଲ ନୁହଁ ଆଉ।
ହେଇଠି ପ୍ରଭୁ କେମିତି ଜାଣିବେ କୋଉ ଫଳ ଖଟା
ହଁ ହଁ
କୋଉ ଫଳ ମିଠା?
କୋଉ ଫଳ ମିଠା?
ହଁ, ହଉ ହଉ
କେମିତି ଜାଣିବେ? ଆମେ ସିନା ସଦା ସର୍ବଦା ଅରଣ୍ୟରେ ଭ୍ରମଣ କରୁଛୁ, ଇଲା ପ୍ରଭୁ ତ ଦିନେ ନାହିଁ କାଳେ ଆଉଛନ୍ତି, ତାଙ୍କ ପାଇଁ ପୁଣି ଭଲ ଫଳ ରଖିବା କଥା ନା ଆଉ।
ହଉ, ହଁ। ଫେରେ ଦିନେ ନାହିଁ କାଳେ ଆଉଛନ୍ତି, ଏଟା ସତରେ ଆଉ। ହଉ ହଉ, ଏ ଯା ଯା, ଆଣିକିରି ଆସ, ଯା, ଶୀଘ୍ର ଆସ।
ଇଲେ ଚାଲି ଯିବା ଚାଲି।
ଜାଣିଲ?
ଇଲୋ ଆଣିଛୁ, ଦେଖ ଦେଖ,
ହଉ, କାଇଁ ଦେଖିଲୁ
ଭଲ ଭଲ। ଇଏ ଯାହା ହଉଛି ଖାଇବାକୁ ଦି ଖାଲି। କଣ ଇଏ ତୁ ସବୁ ଖାଇଦେବୁ ନା କଣ? ଇଏ ପ୍ରଭୁ ପାଇଁ ରଖିବୁନି ନା କଣ?
ଇଲେ ଭାଇ, ଇଲେ ମୋ ସାବତ ଦୁର୍ବଳିଆ ହେଇଯିବ।
ଇଲୋ ମତେ ଦେଲାନି, ଯେତେ ଯାହା ହେଲେ ମୋରି ନା ଆଉ। ଇଲୋ କଣ କାଢି ପକେଇଲା?
ଆପିଳା କହିଲ
ହଁ, ଏଇ କଥା ଗୁରା ତତେ ଭଲ ଜଣାଥିବ।
ନା ପିତା ଲାଗୁଛି।
ଆଉ ଡାକିଲେ ଶୁଣିବୁନି ତୁ। ତେଣେ ଚାଲ ବା, ପ୍ରଭୁ ଯଦି ପଳେଇ ଆସିଲେ।
ହଉ ହଉ, ଚାଲ ଚାଲ ଚାଲ। ଭଲ ସବା ପ୍ରଭୁ, ତୁ ଏଇ ସ୍ଥାନରେ ବ।
ପ୍ରଭୁ ସେଇଠି
ପ୍ରଭୁ ପ୍ରଭୁ,
ଇଲୋ ମୁଣ୍ଡିଆ ମାରୁନା ପ୍ରଭୁଙ୍କୁ।
ହେ ମନ ନାହିଁ, ଦେ ମୁଣ୍ଡିଆ ମାର ମାର ମାର। ହେ ଆମ ପାଇଁ ଆଣ, ଆଣ, ଆମ ପାଇଁ ଆଣ। ଓହୋ, ଆଚ୍ଛା ପ୍ରଭୁ, ତୁ ଅନେକ ପଥ ପରିଶ୍ରମ କରି ଆସିଲୁଣି, ତୁ ଯଦି କହିବୁ ଆମେ ତୋ ପାଇଁ କିଛି ପଦାର୍ଥ ରଖିଛୁ ପ୍ରଭୁ।
ଏହା କଣ ସତ୍ୟ କଥା?
ହଁ ପ୍ରଭୁ,
ହଁ ପ୍ରଭୁ,
ଆମ୍ଭ ଆସିବାର ଜାଣି ତୁମ୍ଭେମାନେ ଆମ୍ଭମାନଙ୍କ ପାଇଁ ସୁସ୍ୱାଦୁ ଫଳମୂଳ ସାଇତି ରଖିଛ।
ହଁ ପ୍ରଭୁ।
ହଁ ପ୍ରଭୁ, ତୁ ଅନୁମତି ଦେଲେ ଆମେ ତାହା ପ୍ରଦାନ କରିବୁ।
ସବରୀର ବାଣୀ ରାମଚନ୍ଦ୍ର ଶୁଣି ବୋଲନ୍ତି ଆରବ ହର।
ଶୁଣିଲ ସବରୀ ସନ୍ତୋଷ ମନରେ ଆମ ଦେଲେ।
ପାତ୍ରରେ ପୁରାଇ ଶ୍ରୀରାମ ଛାମୁରେ ନେଲେ।
ଦନ୍ତ ଚିହ୍ନ ମାନ ତହିଁରେ ଲାଗିଛି, ଦେଖି ତ ସାରା ଘୋଷାଏ।
ପ୍ରଭୁ, ପ୍ରଭୁ, ତୁ ଖାଉନୁ, ଏଇ ଫଳ ଖା।
ସବରୀ, ତୁମେମାନେ ଯେଉଁ ସୁସ୍ୱାଦୁ ଫଳ ଦେଇଛ, ଏ ଫଳ ମୁଁ ଭୋଜନ କରିବି ନାହିଁ।
ହଁ ପ୍ରଭୁ।
ହେଲେ କାହିଁକି?
କାହିଁକି ପ୍ରଭୁ,
କାହିଁକି ଜାଣ?
ହଁ,
କାହିଁକି?
ବୋଲନ୍ତି ଶ୍ରୀରାମ, ଶୁଣଲୋ ସବରୀ,
ଆଚ୍ଛା,
ପ୍ରଭୁ,
ଦନ୍ତ ଚିହ୍ନ ମାନ ଯେ ଅଛି। ବୋଲନ୍ତି ଶ୍ରୀରାମ, ଆମ୍ଭ ଆସିବାର ଜାଣି କରି ତୁମେ, ଆମ୍ଭ ଆସିବାର ଜାଣି କରି ତୁମେ
ହଁ ପ୍ରଭୁ।
ହଁ।
ଭଲ ଥିଲ ଏହା ସଞ୍ଚି। ବୋଲନ୍ତି ଶ୍ରୀରାମ, ଶୁଣଲୋ ସବରୀ, ଦନ୍ତ ଚିହ୍ନ ମାନ ଯେ ଅଛି। ବୋଲନ୍ତି ଶ୍ରୀରାମ। ସବରୀ, କାରଣ ଏ ଫଳରେ ଦନ୍ତ ମୁଦ୍ରା ଚିହ୍ନ ଥିବାରୁ ଏ ଫଳ ମୁଁ ଭୋଜନ କରିବି ନାହିଁ।
ପ୍ରଭୁ, ପ୍ରଭୁ।
ସବରି, ମୁଁ କଣ କହୁଥିଲି, ଆମେ ତ ଭଲ ଫଳ ଆଣିଥିଲୁ ଅରଣ୍ୟ, ତେମେ କାହିଁ ତାକୁ ଖଣ୍ଡିଆ କରୁଥିଲ?
ଚାଲୁନୁ।